ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବାସ୍ତୁ ବିଚାର ଉପରେ। ପୃଥିବୀ ପୃଷ୍ଠରେ ଅନେକ ଜୀବଜନ୍ତୁ ଅଛନ୍ତି, ସେଥିମଧ୍ୟରୁ କିଛି ପ୍ରାଣୀମାନଙ୍କର ଭଲ ଗୁଣ ଥାଏ ଏବଂ ଖରାପ ଗୁଣ ମଧ୍ୟ ଥାଏ। ବାସ୍ତୁ ଅନୁସାରେ ଅନେକ ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଗୃହରେ ପାଳନ କରିବା ଏବଂ ତାଙ୍କୁ କର୍ମକ୍ଷେତ୍ରକୁ ଯିବା ସମୟରେ ଦର୍ଶନ କଲେ ଅନେକ ଲାଭବାନ ହୋଇଥାଏ। ଆଜି ଏମିତି ଏକ ପ୍ରାଣୀମାନଙ୍କ ବିଷୟରେ ଜାଣିବା, ଯାହା ଗୃହରେ ରଖିଲେ ଏବଂ ରାସ୍ତାରେ ଯିବା ସମୟରେ ଯଦି ତା'ର ଦର୍ଶନ ହୋଇଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଶୁଭଫଳ ହୋଇଥାଏ। ଚାଲନ୍ତୁ ଜାଣିବା। ଆଜି ହେଉଛି ନେଉଳ। ନେଉଳକୁ ଯଦି ଆମେ ଘରେ ପାଳିବା ଏବଂ କିମ୍ବା ଘରୁ ଯଦି କର୍ମକ୍ଷେତ୍ର ବାହାରିକି ଯାଉଥାଏ ନେଉଳକୁ ଦେଖିବା, ତ କେତେ ଦୂର ସଫଳ ହୋଇଥାଏ, କେତେ ଦୂର ଅଶୁଭ ଫଳ ହୋଇଥାଏ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିନେବା, ଯେତେବେଳେ ଘରୁ ବାହାରୁଛନ୍ତି କୌଣସି କର୍ମକ୍ଷେତ୍ରରେ ନେଉଳଟିକୁ ଦେଖୁଛନ୍ତି, ତାହେଲେ ଜାଣିନିଅନ୍ତୁ ଆପଣଙ୍କର ଆଜି ଶୁଭ ସଂକେତ, ଶୁଭ ବେଳା, କର୍ମକ୍ଷେତ୍ରରେ ସଫଳ ଲାଭ କରିବେ। କିନ୍ତୁ ଯଦି ନେଉଳଟି ଆପଣ ଯିବା ସମୟରେ ରାସ୍ତାର ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଯାଉଛି, ତାହେଲେ ଜାଣିନିଅନ୍ତୁ ଆଜିର ଶୁଭଫଳ ଏତେ ଏତେ ପରିମାଣରେ ହୋଇନଥାଏ। କିନ୍ତୁ ବାମ ପାର୍ଶ୍ୱରେ କିମ୍ବା ସମ୍ମୁଖରେ ଦେଖିଲେ ନେଉଳକୁ ନିଶ୍ଚିନ୍ତ ଭାବେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି ନେଉଳଟିକୁ ଆମେ ଘରେ ପାଳନ କରିବା ବା ରଖିବା, ତେଣୁ ନିଶ୍ଚିନ୍ତ ଭାବେ ଆପଣ ଗୃହରେ ଯେତେ ବାସ୍ତୁ ଦୋଷ ଥାଏ ତାହା ଖଣ୍ଡନ ହୋଇଥାଏ। ମନେ ରଖନ୍ତୁ, ଗୃହରେ ଯେତେ ବାସ୍ତୁ ଦୋଷ ଥାଏ ତାହା ଖଣ୍ଡନ ହୋଇଥାଏ, ଗୃହରେ ଶାନ୍ତି ଫେରିଆସିଥାଏ। ଯଦି ଗୃହରେ କଳହ ଲାଗି ରହୁଛି, ସାମାନ୍ୟ କଥାକୁ ଭାଇ ଭାଇ ଭିତରେ, ପରିବାର ଭିତରେ ଯେ କଳହ ଲାଗି ରହୁଛି, ନେଉଳ ରହିବା ଦ୍ୱାରା ନିଶ୍ଚିନ୍ତ ଘରେ ଶାନ୍ତି ଫେରିଆସେ। ଏଠି ଆହୁରି ଗୋଟେ କଥା କହି ରଖୁଛି, କିଛି ବ୍ୟକ୍ତିମାନେ ଅଛନ୍ତି, କୌଣସି ପାତ୍ରରେ ବୁନ୍ଦେ ସୁନା ରଖି ସେଥିରେ ନେଉଳଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତି ବା ରଖନ୍ତି, ତାହେଲେ ଲକ୍ଷ୍ମୀ ମାଙ୍କର ଆବିର୍ଭାବ ହୋଇଥାଏ ବା ଲକ୍ଷ୍ମୀଙ୍କର କୃପାଲାଭ ହୋଇଥାଏ। ଏହା ସତ୍ୟ ଅଟେ। ଆପଣ ଗୃହରେ ନେଉଳର ମୂର୍ତ୍ତିକୁ ଏକ ପାତ୍ରରେ ରଖିବେ, ସେଇ ପାତ୍ରରେ କିଛି ମାତ୍ରା ସୁନା ରଖିବେ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କ କୃପା ରହିବ, ଆପଣଙ୍କ ସଦାସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ, ଅଭାବ ସଙ୍କଟ ଦେଖାଯିବ ନାହିଁ। ଏ ହେଉଛି ନେଉଳ ରଖିବା ଦ୍ୱାରା ଆପଣଙ୍କର ଗୃହରେ ଏହିସବୁ ଲାଭଜନକ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।